Hello, hi, back to my new vlog. ତ ଫାଇନାଲି ଆମେ ଆଜି କିଛି ମାନେ ବାଇକ୍ ରାଇଡିଂ ବ୍ଲଗ୍ କରିବୁ। ତ ଯେମିତି ଆମେ ରାଇଡିଂ ବ୍ଲଗ୍ ହୁଏ, ସେଇଭଳିଆ ଆମେ କରିବୁ। ତ ପଳେଇ ଆସିଛୁ ଆମେ, ମାନେ ପୁରା ଫାଙ୍କା ଇଭିନିଂ, ମାନେ ପୁରା ଫୁଲ୍ ରୋଡ, ମାନେ କିଛି ମାନେ ଗାଡ଼ି ଫାଡ଼ି ମାନେ ନାହିଁ, ମାନେ ବହୁତ ହାଲକା ଯାଏ। ଆଉ ସେଇ ରୋଡ଼ରେ ଫାଇନାଲି ଆମେ ପଳେଇ ଆସିଛୁ। ଏଠି ଆମର କିଛି ବ୍ଲଗ୍ ଫ୍ଲଗ୍, ଇନଷ୍ଟାଗ୍ରାମ ଭିଡ଼ିଓ ଫିଡ଼ିଓ ସୁଟ୍ ହେଇଥିଲା ଆଉ ଆମେ ପଳେଇ ଆସିଥିଲୁ। ଆଉ ବର୍ତ୍ତମାନ ଆସିକି ଆମେ ଅଛୁ ମାନେ ଜଙ୍ଗଲ ସାଇଡ଼୍ରେ। ଦେଖିପାରୁଥିବେ ଫାଇନାଲି ମାନେ ଜଙ୍ଗଲର ମାନେ ଲୁକ୍ କେଭଳିଆ ଅଛି, ମାନେ ବହୁତ ଭଲ ଲାଗୁଛି। ଜଙ୍ଗଲ ଟୋଟାଲ ଚାରିଆଡ଼େ ମାନେ ରାଉଣ୍ଡ ଦେଖିପାରୁଥିବେ, ଟୋଟାଲ ସାଇଡ୍ ବି ଜଙ୍ଗଲ, ଟୋଟାଲ ସାଇଡ୍ ଜଙ୍ଗଲ। ଆଉ ଆମେ ଆସିକି ଅଛୁ ଏଇ ଜାଗାରେ, ମାନେ ବହୁତ ମାନେ ଅନ୍ଧାର ବି ହେଇସାରିଲାଣି। ଆଉ ଆମେ ଏଠି ଗୋଟେ ବ୍ଲଗ ଭିଡ଼ିଓ ବାଗେଇବୁ। ମାନେ ବ୍ଲଗ ଭିଡ଼ିଓ ହେଉଛି ଟୋଟାଲ ମାନେ ଯେମିତି ରାଇଡର ମାନେ ବାଇକ୍ରେ ଯେମିତି ବାହାରେ, ସେଇଭଳି ଆମେ ବ୍ଲଗ ଭିଡ଼ିଓ ବାଗେଇବୁ। ଆଉ ଟୋଟାଲ ଫେସ୍ ଉପରେ ଆସିବନି ଆମେ। ଆଉ ଯିଏ ମଧ୍ୟ ମୋ ଚ୍ୟାନେଲରେ ନୂଆ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ସେୟାର, ଲାଇକ୍, ସେୟାର ସବୁ ମାନେ କରିବାକୁ ଭୁଲିବେନି। ଆଉ ଏବେ ଆମର ବ୍ଲଗ୍ ଷ୍ଟାର୍ଟ ହେବ। ଆମର କଲ୍ ଉଠେ ହେଇସାରିଛି। ତ ଆମେ ଏଟା କିଛି ମାନେ ଇମ୍ପୋର୍ଟାଣ୍ଟ କଲ୍ ନୁହଁ, ମାନେ କଲ୍ କରିଥିଲେ କି ଭଲ ମନ୍ଦ ପଚାରିବା ପାଇଁ, ତାକୁ ଟିକେ ଏବେ ରଖିଦେଲେ। ମୁଁ ଟିକେ ଆସିନା, ଅନ୍ଧାର ହେଇଯିବ। ଆମେ କିଛି ବ୍ଲଗ୍ ଫ୍ଲଗ୍ ସୁଟ୍ କରିଦେଇକି ପଳେଇବୁ। ଦେଖିପାରୁଥିବେ, ମୋ ଡାର୍ଲିଂ ମଧ୍ୟ ସାଇଡ଼୍ରେ ଅଛି। ଡାର୍ଲିଂକୁ ମଧ୍ୟ ଦେଖେଇବି ନାଇଁ, ତମେ କାଲି ନଜର ପକେଇବ, ମୋ ଡାର୍ଲିଂକୁ ଦେଖେଇବି। ନଜର ଫଜର ପକେଇକି ମୋ ଡାର୍ଲିଂକୁ ନେଇଯିବ, ମୋ ଗାଣ୍ଡି ମାରିବି ମୁଁ ଏକଲା ନା କଣ? ଡାର୍ଲିଂକୁ ଦେଖେଇବି ନା? ଡାର୍ଲିଂକୁ ଦେଖେଇବା ଟାଇମ୍ ଫାଇନାଲ ଆମ ଡାର୍ଲିଂକୁ ମୁଁ ଦେଖେଇବି। ଡାର୍ଲିଂ ମାନେ ଜାଣିଥିବ, ପୁରା ଫୋନ୍ କରିକି ମାରିବ। ସେଇ ହେଉଛି ମୋ ଫେଭରେଟ୍ ଡାର୍ଲିଂ, ସେଇ ତ ମୋର ଏକମାତ୍ର ହିଁ ଡାର୍ଲିଂ। ତ ଦେଖିପାରୁଥିବେ ଫାଇନାଲି। ଆଉ ବର୍ତ୍ତମାନ ଆମେ ଅଛୁ ଜଙ୍ଗଲ ସାଇଡ଼୍ରେ। ଏବେ ବର୍ତ୍ତମାନ ଯିବୁ, କିଛି ରାଇଡର ଭିଡ଼ିଓ ଫିଡ଼ିଓ ସୁଟ୍ କରିବୁ। ସୁଟ୍ କଲା ପରେ ଆମେ ଇନଷ୍ଟାଗ୍ରାମ ପାଇଁ କିଛି ଭିଡ଼ିଓ ସୁଟ୍ କରିଥିଲୁ ଆଉ ସର୍ଟ ଭିଡ଼ିଓ ପାଇଁ, ଆଉ ସେ ଭିଡ଼ିଓ ସବୁ ଓକେ ହେଇଗଲା। କିଛି ମାନେ ଡ୍ରେସ୍ ଆଣିନି, ମାନେ ଟିକେ ଆସିଥିଲି, ଡ୍ରେସ୍ ଫ୍ରେସ୍ ଆଣିଲେ ହେଇଥାନ୍ତା ଆଉ ଦୁଇଟା ଖଣ୍ଡେ ଡ୍ରେସ୍ ଫ୍ରେସ୍। କିଛି ଆଣି, ଗୋଟେ ଡ୍ରେସ୍ ନେଇକି ଆସିଛି। ଆଉ ଯିବା ଏବେ। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆମେ ବର୍ତ୍ତମାନ ଏଠୁ ପଳେଇବୁ, କିଛି ହାଲକା ହାଲକା ଭିଡ଼ିଓ ଫିଡ଼ିଓ ସୁଟ୍ କରିଦେଇ ପଳେଇବୁ। ତ ବାଇ ସାଙ୍ଗମାନେ, ଏବେ ପଛ ମାନେ ଆଗକୁ କ'ଣ ଚାଲିଛି ଦେଖନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତ ବାଇ ସାଙ୍ଗମାନେ।
ତ ଫାଇନାଲି ଆମର ରନିଂ ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ରନିଂ ଷ୍ଟାର୍ଟ। ତ ବର୍ତ୍ତମାନ ମୁଁ ଆଜି ଆସିଥିଲି କୁଆଡ଼େ, କ'ଣ ପାଇଁ ଆସିଥିଲି, କାମ ସକ୍ସେସଫୁଲ୍ ହେଲା ନା ନାହିଁ, ବର୍ତ୍ତମାନ ଆସିଥିଲି। ବର୍ତ୍ତମାନ ମୋ ସତ କହିବାକୁ ଗଲେ ମୁଁ ବର୍ତ୍ତମାନ ମୋ ମାଣ୍ଡୁକୁ ଦେଖା କରି ଆସିଥିଲି। ମାଣ୍ଡୁ ମାନେ ଆପଣମାନେ ଜାଣିଥିବେ, ତ ମୋ ମାଣ୍ଡୁ ଦେଖା କରିକି ଆସିଥିଲି। ଆକ୍ଚୁଆଲି ମୋ ଆଈକୁ ଦେଖା କରିବାକୁ ଆସିଥିଲି। ଆଈ ବର୍ତ୍ତମାନ ନାହିଁ ଘରେ, ବର୍ତ୍ତମାନ ସେ ମାର୍କେଟକୁ ପଳେଇଛି, ଆଉ ତାକୁ ଦେଖା କରିବା ହେଲାନି। ମୁଁ ଆସିଥିଲି ମାମୁଁ ଘର ଗୋଟେ କାମରେ। ବର୍ତ୍ତମାନ ମାମୁଁ ଘରୁ ବର୍ତ୍ତମାନ ରିଟର୍ନ ମାରିକି ଯାଉଛି ଘରକୁ ରିଟର୍ନ ମାରିବା ପାଇଁ। ଆଉ ଯେଉଁ ଷ୍ଟାଣ୍ଡ, ବ୍ଲକ୍ ଷ୍ଟାଣ୍ଡ ଦେଖିପାରୁଥିବେ, ବ୍ଲକ୍ ଷ୍ଟାଣ୍ଡର ଯେଉଁ ଟିକେ ଢିଲା ହେଇଯାଇଛି, ମାନେ ତା ବଲ୍ଟ ଗୋଟିଏ ମାନେ ଢିଲା ହେଇଥିବାରୁ ଟିକେ ଢକ ଢକ ହେଉଛି। ବର୍ତ୍ତମାନ ସାଇଡ଼ରେ ଦେଖିଥିବେ, ମାଙ୍କଡ଼ ମାନେ ଡେଇଁକି ଯାଉଛି ମାନେ ଜଙ୍ଗଲ ପଟକୁ, ରୋଡ଼ରେ ସବୁ ଡେଉଁଛି ମାଙ୍କଡ଼ ମାନେ। ଆଉ ଯେଉଁ ଇଏ ମାନେ ବାଇକ୍ର ଯେଉଁ ରେସିଂରେ ମାନେ ମ୍ୟାକ୍ସିମମ୍ କଣ୍ଟା ତୁମର 20-30 ହାଇଷ୍ଟ ଉଠିଗଲା ପରେ ଯେଉଁ ଗାଡ଼ିର ହାତ ଛାଡ଼ିକି ଯେଉଁ ମାନେ ଗାଡ଼ି ଚଲେଇବାଟା ଯେଉଁ ମଜା, ମାନେ ବହୁତ ଭଲ ଲାଗୁଛି। ମାନେ ଗାଡ଼ି ରେସିଂରେ ଅଛି, ମାନେ ଗାଡ଼ି ହାତ ଚଢ଼େଇକି ଚଲୁଛି, ମାନେ ପୁରା ସ୍ମୁଥରେ ଯାଉଛି, ମାନେ ଆକ୍ଚୁଆଲି ବହୁତ ମଜା ଲାଗୁଛି। ଯେଉଁ ମୌସୁମୀ ପାଗଟା ବି ଭଲ ହେଇଛି, ଅନ୍ଧାର ହେଇ ଆସିଛି। ଆଉ ଏ ଗାଁ ଭିତରେ ମାନେ ସେତେ ରେସ୍ ବି ଚଲେଇ ହେଉନି ଗାଡ଼ି, 60 ପାର କଲା ମାନେ ବହୁତ ପ୍ରୋବ୍ଲେମ୍। ମାନେ ଗାଁରେ ହଠାତ୍ ମାତ୍ର ଯାଉଛ, କୁକୁଡ଼ା ଭୁସ୍କି ପଳେଇ ଆସୁଛି, ମାନେ 5 ଟଙ୍କା 10 ଟଙ୍କା ମାନେ ଅଣ୍ଡା ଭିତରୁ ବାହାରିଛି। ସେଇଟା ଯଦି ଫାଇନାଲ ଚଢ଼ିଯିବ ତ ମାନେ କୁକୁଡ଼ା ମାନେ 5 ଟଙ୍କା 10 ଟଙ୍କା ଦିନ ସେ ତାର ନେଇଯିବ। ମାନେ ଅଣ୍ଡା ହେଇଥାନ୍ତା, ତାଙ୍କର ଛୁଆ ଦେଇଥାନ୍ତା, ଅଣ୍ଡା ଫୁଟେଇଥାନ୍ତା, ମାନେ ଦୁନିଆ ରକମ କଥା କହିକି ତମର ନେଇଯିବ 5-6 ହଜାର ଟଙ୍କା, ମାନେ ମ୍ୟାକ୍ସିମମ୍ 1000 ପ୍ଲସ୍ ନେଇଯିବ। ମାନେ ତାଙ୍କର ଦୁନିଆ କଥା। ମାନେ ଏଇ ଯେ ହାତ ଫାତ ଚଳେଇ ଚାଲୁଛି, ମାନେ ଗାଁ ଭିତରେ ଟିକେ ବାହାରିକି ଆସିଲା ପରେ ଚଲାଉଛି। ଆଉ ଗାଁ ଭିତରେ ଚଲେଇ ହେବନି, ମାନେ କୁକୁଡ଼ା ଫୁକୁଡ଼ା ଭୁସ୍ ଭାସ୍କି ବାହାରିକି ପଳେଇ ଆସୁଛି। ତ ଫାଇନାଲ ଦେଖିପାରୁଥିବେ, ଆମେ ଆଗ ଆଉ ଜଷ୍ଟ ଆଗକୁ ଗଲେ ବର୍ତ୍ତମାନ ପହଞ୍ଚିବୁ ଖୋଳା ପୋଲ। ତ ଖୋଳା ପୋଲ ଉପରେ ଚଢ଼ିଲା ପରେ, ବର୍ତ୍ତମାନ ରନିଂ କରିସାରିଲା ପରେ ସେପଟରେ ଆମେ ପହଞ୍ଚିଯିବୁ। ତ ଫାଇନାଲ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ଖୋଳା ପୋଲ ଉପରେ ବର୍ତ୍ତମାନ ଅଛି, କ୍ରସ୍ କରିଲୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଏ ସାଇଡ଼୍ରେ ମଧ୍ୟ ମାଙ୍କଡ଼ ମାନେ ପ୍ରବଳ ମାଙ୍କଡ଼ ଏ ସାଇଡ଼୍ରେ ରହିଛି। ଦେଖିପାରୁଥିବେ, ଆମ ଟ୍ୟୁବୱେଲ୍ ଲାଇନ୍, ମାନେ ଘର ଘର ଯେଉଁଟା ପାଣି ଲାଇନ୍ ହେବ, ଦେଖିପାରୁଥିବେ ଦୁଇ ସାଇଡ଼୍ରେ ପଡ଼ିଛି ବର୍ତ୍ତମାନ ପାଇପ୍ ଯେଉଁ ରଡ଼୍ରେ, ମାନେ ଇଏ ପାଇପ୍ ୱେଟ୍ ଭାରି ପ୍ରବଳ ଜୋର ୱେଟ୍। ତ ବର୍ତ୍ତମାନ କ୍ୟାମେରା ଲୁକ୍ଟା ଟିକେ ଢିଲା ହେଇଯାଇଛି, ବର୍ତ୍ତମାନ ତାକୁ ଟାଇଟ୍ ମାରିବା। ଟାଇଟ୍ ମାରି ସାରିଲା ପରେ ପୁଣି ଆଗକୁ ଗଡ଼ିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ ସ୍ପ୍ଲେଣ୍ଡର ପ୍ଲସ୍ କା ଦେଖିପାରୁଥିବେ, KTM ବର୍ତ୍ତମାନ ଯାଉଛି। KTM ପାପା ଅଛି ମୋ ପାଖରେ, KTM ତାଙ୍କର ପୁଅ ଯାଉଛି ନେଇକି ସିଏ। KTM का पापा इधर खड़ा है। ତ ବର୍ତ୍ତମାନ ରହୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। Bye bye.